ଦେଖନ୍ତୁ, ସର୍ବପ୍ରଥମେ ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଏ ଅବସରରେ, ଓଡ଼ିଆ ନବବର୍ଷ ଅବସରରେ ମୁଁ ସମସ୍ତ ଓଡ଼ିଆ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି, ବାଲେଶ୍ୱରବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଓଡ଼ିଆ ନବବର୍ଷ ଆମର ପଞ୍ଜିକାର ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ। ଏ ଦିନ ସୂର୍ଯ୍ୟଙ୍କର ପ୍ରଭାବ ବଢ଼େ। ସୂର୍ଯ୍ୟଙ୍କର ପ୍ରଭାବରୁ ଆମ ଜୀବନରେ ନୂତନ ଉର୍ଜା ଆଣେ। ତେଣୁ ଆଜି ଆମେ ସମସ୍ତେ ସେ ପ୍ରଭାବରୁ ରକ୍ଷା ପାଇବା ପାଇଁ ପଣା ପିଉ। ପଣା ପିଇ କରିକି ଆମ ସଂସ୍କୃତିକୁ ଉଜ୍ଜୀବିତ କରୁ। ଇତି ଅବସରରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ବାଲେଶ୍ୱରର ଜିଲ୍ଲାପାଳ କାର୍ଯ୍ୟାଳୟରେ ଏକ ପିଠା ପଣା କାର୍ଯ୍ୟକ୍ରମ ଆମର ଓଡ଼ିଆ ଭାଷା ସାହିତ୍ୟ ଆନୁକୂଲ୍ୟରେ କରାଯାଇଛି, ବିଭାଗ ଆନୁକୂଲ୍ୟରେ। ଆଜି ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ମଧ୍ୟ ଜୟନ୍ତୀ। ସେ ଜୟନ୍ତୀ ଅବସରରେ ମୁଁ ସମସ୍ତ ଦଳିତ ଭାଇମାନଙ୍କୁ ତାଙ୍କୁ ଅନୁରୋଧ କରୁଛି କି ଆମ୍ବେଦକର ପୁରା ଭାରତବର୍ଷକୁ ସମ୍ବିଧାନ ଦେଇ କରିକି ଦଳ ମତ ନିର୍ବିଶେଷରେ ଯେତେବେଳେ ଅଞ୍ଚଳର କଥା ଆସେ, ଭାରତବର୍ଷର କଥା ଆସେ, ଏକ ହେବା ପାଇଁ ନିବେଦନ କରିଥିଲେ। ଆସନ୍ତୁ, ଆମ୍ବେଦକରଙ୍କର ସେ ଯେଉଁ ବାଣୀ, ସାମାଜିକ ସମରସତା, ଭେଦଭାବ ରହିବ ନାହିଁ, ଆମେ ସମସ୍ତେ ଭାରତୀୟ ଭାବରେ ଏକ, ଏ ବାଣୀକୁ ପ୍ରଚାର ପ୍ରସାର କରିବା। ଆଜି ଦିନରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।